ଦେଖନ୍ତୁ, ଡାଲି ବଡ଼ା ହେଇସାରିଲାଣି। ଏସବୁ ମୁଁ ନିଜେ ହାତରେ କରିଛି। କ'ଣ ହେଉଛି ଆପଣ ଭିଡ଼ିଓ।
सबके बनाए तू बिगड़।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ପିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କଲି ଆଜିର ଭିଡ଼ିଓଟି। ଚାଲନ୍ତୁ, ଆଜି ମୁଁ ଆମ ଘରେ କ'ଣ ହେଉଛି ଆପଣ ଭିଡ଼ିଓଟି ଦେଖନ୍ତୁ, ଜାଣିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। କାହିଁ ମାଙ୍କଡ଼? ହୁଁ, ଏଇଟା ମାଙ୍କଡ଼ଟା ବେ, ଏଇଟା ହେଇଟା ମାଙ୍କଡ଼ଟା ବେ, ହେଇଟା ମାଙ୍କଡ଼ଟା ବେ, ହେଇଟା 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 ମାଙ୍କଡ଼ଟା, ହେଇଟା ମାଙ୍କଡ଼ଟା। କିଏଟା ବେ? କିଏଟା ମାଙ୍କଡ଼ଟା? ହେଇଟା ମାଙ୍କଡ଼ଟା। କ୍ୟାଡ଼େ ଗଲୁ? ଆରେ ଆରେ, ଶୀଘ୍ର ଆରେ, ଛୁଆ କାନ୍ଦିଲା ଉଠିକି। କ୍ୟାଡ଼େ ଗଲୁ ରେ? ଆ ଶୀଘ୍ର ଆ। ଏ ଛୁଆ କାନ୍ଦୁଛୁ ରେ, ଛୁଆ ଖୋଜୁଛୁ ମା କୁହ ନା, ମାକୁ ଖୋଜୁଛୁ କି? ମାକୁ ଖୋଜୁଛୁ? ହାଇ ଆଇଲା, ହାଇ ଆଇଲା। କାନ୍ଦି ଜମା କାନ୍ଦିନି, ଖାଇଦେ ଖାଇଦେ, କାନ୍ଦିନି, ହାଇଟା ହାଇଟା, ଖାଇଦେ ଖାଇଦେ, ଶୀଘ୍ର ଖାଇଦେ, ଶୀଘ୍ର ଖାଇଦେ, କାନ୍ଦିନି। ଏ ମା, ହାଇଟା ଭାଲୁ ଆସିବ ଜାଣିଛୁ ନା, କାନ୍ଦିବୁନି ଜମା, ଖାଇଦେ, ଭୋଗ ଖାଇଦେ, ଖାଇଦେ, ଭୋଗ ଖାଇଦେ, ଦେଖା ଖାଇଦେ। ହାଇଟା ଭାଲୁଟା ଖାଇଦେ। ଆଇବୁନି, ଆମ ଛୁଆ କାନ୍ଦୁ ନାହିଁ, ଆଇବୁନି। ହେ ଦେଖୁନୁ, କାନ୍ଦୁନି। ଭଲ ଛୁଆ ନା ତୁ? ତୁ ଭଲ ଛୁଆ ନା? ଖାଇଦେ, ଆମର ଭୋଗ ଖାଇଦେ, ଯିବା।
ପିଲାଟା ମାନେ ଶୋଇକି ଉଠିକି ତା ମାଆକୁ ଖୋଜୁଛି। ତା ମାଆ ଟିକେ ଯାଇଛି କାମରେ। ସେ ସେମିତି ଭଲରେ ଥାଏ, କିନ୍ତୁ ଶୋଇନି ଉଠିନେ ଟିକେ କାନ୍ଦେ। ଆଉ ଏ ଛୁଆଟା ବହୁତ ଜହରି ଜହରିଟା ବି। ତାପରେ ମୁଁ ପଳେଇ ଆସିଲି। ଦେଖନ୍ତୁ, ତାକୁ କହୁଥିଲି ପଳେଇଆ ପଳେଇଆ, ଭାଲୁ ଅଛି, ସେଥିପାଇଁ ସେ ପଳେଇ ଆସିଲା। ପଳଉଥିଲା ତଳକୁ ଜିଦ୍ କରିକି, ମୁଁ ତାକୁ ଡରେଇନି, ସେଥିପାଇଁ ସେ ପଳେଇ ଆସିଲା। ଦେଖନ୍ତୁ, ତାପରେ ମୁଁ ଗାଧେଇ ଦେଇଥିଲି। ଗାଧେଇ ଦେଇକି ମୁଁ ପୂଜା କରିଦେଇଥିଲି। ପୂଜା କରିକି ମୁଁ ଟିକେ ଭାବିଲି ଆଜି ଠାକୁର ଘରଟା ଆପଣଙ୍କୁ ଦେଖେଇଦେବି, ବହୁତ ଦିନ ହେଲା ଦେଖେଇନି। ଠାକୁର ଘରଟା ଟିକେ ଆପଣମାନେ ଦେଖିଦିଅନ୍ତୁ ଆମର। ସାରିକି ସାଇ ମନ୍ଦିର ଯାଇଥିଲି। ଚାଲନ୍ତୁ ତାହେଲେ ସାଇ ମନ୍ଦିର ବି ଟିକେ ଆଜି ଦେଖିଦେବା।
ଦେଖନ୍ତୁ ବାବାଙ୍କର ମନ୍ଦିର। ଚାଲନ୍ତୁ ଯିବା ବାବାଙ୍କ ମନ୍ଦିର ଭିତରକୁ। ଦେଖନ୍ତୁ, ପ୍ରତ୍ୟେକ ଦିନ ମୁଁ ପୂଜା ସାରିକି ଏଇ ବାବାଙ୍କ ପାଖକୁ ଆସେ। ମୋର ଯେତେ ଦୁଃଖ କଷ୍ଟ ଥିଲେ ମୁଁ ଏଇ ବାବାଙ୍କ ପାଖକୁ ଆସି ଜଣାଏ। ମୁଁ ଜଣେଇଦେଲେ ଟିକେ ମୋ ମନ ହାଲକା ହେଇଯାଏ। ମୁଁ ସେଇଥିପାଇଁ ସବୁଦିନ ପୂଜା ସାରିଲା ପରେ ବାବାଙ୍କ ପାଖକୁ ଆସେ। ନ ଆସିଲେ ମୋତେ ଜମା ବି ଭଲ ଲାଗେନି। ବହୁତ ଦିନ ପରେ ମୁଁ 8 ଦିନ ହେଲା ଆସିନଥିଲି, ତାପରେ ଆସିଛି। ସେଥିପାଇଁ ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି ଭିଡ଼ିଓଟା କରିକି ବାବାଙ୍କ ମନ୍ଦିର। ବାବାଙ୍କ ମନ୍ଦିର ତ ଆଉ ଜାଗାର ଗୋଟେ ହେଉଛି।
ଦେଖନ୍ତୁ, ବାବାଙ୍କ ମନ୍ଦିରରୁ ଆସିଲା ପରେ ରାସ୍ତାରେ ଦେଖନ୍ତୁ କେତିକ ମୋ ପଛେ ପଛେ ଗାଈ ବାଛୁରୀ ଦେଖନ୍ତୁ ଗୋଡ଼େଇଛନ୍ତି। ଦେଖନ୍ତୁ ଆପଣମାନେ।
କିସ ନେବୁ, କିସ ନେବୁ, କିସ ନେବୁ? ଆ ଆ ଆ, ଏଡ଼େ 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 ଏଡ଼େ। ଦେଖନ୍ତୁ କିସ ହଉଛନ୍ତି, ଦେଖନ୍ତୁ କିସ ହଉଛନ୍ତି ଗାଈ। ଆସ, ଆ ଆ ଆ। ଦେଖନ୍ତୁ ମୋ ପଛେ ପଛେ ଆସୁଛନ୍ତି, ଦେଖନ୍ତୁ। ଆ ଆ ଆ ଆ ଆ। ଦେଖନ୍ତୁ ଆମ ରାସ୍ତା କେତେ କାଦ। ଦେଖନ୍ତୁ, ବର୍ଷା ହେଇଛି, ତାପରେ ପାଇପ୍ ଯେ ଲାଗିଛି, ପୁରା କାଦ। ଦେଖନ୍ତୁ, ଆମ ସାଇ ମନ୍ଦିରରୁ ଆମ ଘର ପ୍ରାୟ 50 ମିଟର ଖଣ୍ଡେ ରାସ୍ତା। ଦେଖନ୍ତୁ କେତେ କାଦ ହେଇଛି। ଏସବୁ ପାଇପ୍ ଏସବୁ ଲାଗିଥିଲା ବୋଲି ବହୁତ କାଦ। ଏସବୁ ପାଇପ୍ ଲାଗିଛି, ପାଣି ପାଇପ୍ ବଜାର ସାରା। ଦେଖନ୍ତୁ, ଆଜି ହାଟ ପାଳି, ସେଥିପାଇଁ ଗାଡ଼ି ଲାଗିଗଲାଣି। ସକାଳୁ ସକାଳୁ ମାଲ ନେବା ପାଇଁ ଆସିଛନ୍ତି।
ଦେଖନ୍ତୁ, ଆଉ ସକାଳେ ଯାହା ଟିକେ ଆପଣଙ୍କୁ ଭିଡ଼ିଓ କରି ଦେଖେଇଛି, ଆଉ କିଛି ବି ଭିଡ଼ିଓ କରିନଥିଲି। ଏଟା ପୁରା ଖାଇ ଖୁଆ ସାରିଲା ପରେ ଯାଇକି ଭିଡ଼ିଓଟା ଆରମ୍ଭ କରିଛି। ସନ୍ଧ୍ୟା ପାଇଁ ପ୍ରିପାରେସନ୍। ସନ୍ଧ୍ୟାରେ ଆମର ତ ସତ୍ସଙ୍ଗ ହୁଏ, ପ୍ରତ୍ୟେକ ମାସ ତୃତୀୟ ଗୁରୁବାର ଦିନ ହୁଏ। ତେଣୁ ତାଙ୍କ ପାଇଁ ଟିକେ ପ୍ରିପାରେସନ୍ କରୁଛି ଟିଫିନ୍ର, କାହିଁକିନା ମୁଁ ଘର ହିଁ ତିଆରି କରିକି ଦିଏ। ଯେଉଁ ଭକ୍ତମାନେ ଆମ ଘରକୁ ଆସନ୍ତି, ମୋତେ ଘର ତିଆରି କରିକି ଖାଇବାକୁ ଦେଲେ ମୋତେ ବହୁତ ଶାନ୍ତି ମିଳେ, ବହୁତ ଆନନ୍ଦ ମିଳେ। ସେଥିପାଇଁ ମୁଁ ସବୁ ଜିନିଷ ଘରେ ହିଁ କରେ। ଏଠି ବାଇଗଣୀ କରୁଥିଲି, ତାପରେ ଡାଲି ବଡ଼ା କଲି, ତାପରେ ତରକାରୀ କଲି, ଏମିତି ମୁଢ଼ି, ଏମିତି କାକୁଡ଼ି, ଲଙ୍କା ଏମିତି ହିଁ ମୁଁ ଦେଇଥିଲି। ଯାହା ଅଳ୍ପ ସ୍ୱଳ୍ପ ପାରେ ମୁଁ ଦିଏ, ଯେତିକି କରିପାରେ ମୁଁ ସେତିକି ଦିଏ। ଇଚ୍ଛା ତ ଥାଏ ବହୁତ କରିବାକୁ, କିନ୍ତୁ ସମୟର ଯେହେତୁ ଅଭାବ ଆଉ ମୁଁ ଏକାଟିଆ, ମୁଁ ଯେତିକ ଯାହା ପାରେ ମୁଁ କରେ। ମୋତେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ କରିକି ଖାଇବାକୁ ଦେବାର। ସେ ମଜାଟା ଗୋଟେ ଅଲଗା, ସେ ମଜା ଗୋଟେ ନିଆରା। ମୁଁ ସେଇଥିପାଇଁ ପ୍ରତ୍ୟେକ ମାସ ମୁଁ ଟ୍ରାଏ କରେ କି ମୋ ନିଜ ହାତରେ ମୁଁ ସେମାନଙ୍କୁ ଖାଇତେ ଦେବି। ସେମାନେ ବି ବହୁତ ଖୁସି ହୁଅନ୍ତି। ନିଜେ ରୋଷେଇ କରିକି ଦେଲେ ମୋତେ ପଚାରନ୍ତି, ମା ଆପଣ ନିଜେ କରିଛନ୍ତି? ସେଇଟା ମୋତେ ବହୁତ ଆନନ୍ଦ ମିଳେ, ବହୁତ ଖୁସି ମିଳେ। ସେଥିପାଇଁ ମୁଁ ସବୁ ଜିନିଷ ନିଜେ ହିଁ କରେ। ଏଠି ବାଇଗଣୀ ମୁଁ ଅଲରେଡ଼ି ଆଗରୁ ମୁଁ ଡାଲି ବଡ଼ା କରିଦେଇଛି, ଏଠି ବାଇଗଣୀ କରୁଛୁ। ତାପରେ ତରକାରୀ ମଧ୍ୟ ମୁଁ ଅଲରେଡ଼ି କରିଦେଇଛି। ତାପରେ ଯାଇକି ଭିଡ଼ିଓଟା ଷ୍ଟାର୍ଟ କଲି, କାହିଁକି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ଆଉ ରୋଷେଇ ଭିଡ଼ିଓ କ'ଣ ଦେଖେଇବି। ମୁଁ ଭାବିଲି ଆପଣଙ୍କୁ ଏମିତି କହିଦେବି।
ଦେଖନ୍ତୁ, ଡାଲି ବଡ଼ା ହେଇସାରିଲାଣି। ଏସବୁ ମୁଁ ନିଜେ ହାତରେ କରିଛି। ଆଜି କ'ଣ ହେଉଛି, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିବେ।
ଫଟାଫଟ ରୋଷେଇ ସାରି ସାରିଲା ପରେ ମୁଁ ପଳେଇ ଆସିଥିଲି ଠାକୁରଙ୍କୁ ସଜାଇବା ପାଇଁ। ଠାକୁରଙ୍କୁ ସଜାଇ ଦେଇଥିଲି। ମାନେ ବହୁତ ମୋତେ ବ୍ୟସ୍ତ ଲାଗେ ଯେଦିନ, ମାନେ ଯେଉଁ କାମ ଗୋଟେ ହୁଏ, ମାନେ ଠିକ୍ ଟାଇମ୍ରେ ନ କଲେ ମୋତେ ବହୁତ ବ୍ୟସ୍ତ। ସେଥିପାଇଁ ମୁଁ ଫଟାଫଟ ଆସିକି ଠାକୁରଙ୍କୁ ସଜେଇ ଦେଇକି ଧୂପ ଦୀପ ସବୁ ଲଗେଇ ଦେଇଥିଲି।
ଢାଙ୍କି ଦିଅ।
ଛୁଆ ତ ପଳେଇଛି।
ଢାଙ୍କି ଦିଅ। ତାପରେ ଫୁଲ ଦିଆ ଦିଅ।
ଆଜି କେମିତି?
ଏବାଟେ, ହଁ।
ହଠାତ୍ ପ୍ରୋଗ୍ରାମ କରିଦେଲ। ଛୁଆଟା ଭଲ ଗୀତ ଗାଏ ବେଳେବେଳେ।
ସେ ପାଣି ଉପରେ ଟିକେ ଫୁଲ ଦେଲା। ଦିଅ, ପ୍ରଣାମ ଦିଅ, ପ୍ରଣାମ ଦିଅ।
ଲାଲ ନାଲିଆ ହେଲା ଜଳ ଡାହାଣ ପଟୁ।
7:15 ହେଲା।
ହେଇନି, ହେଇନି। ହାରମୋନିୟମ ସାଇଜ କର।
ହଁ, କରିବା, ଆସନ୍ତୁ। ଟାଇମ୍ ହେଇନି।
ହେଇନି ନା?
ନା, 7:15 ହେଇଛି।
ଆମକୁ ଯାଉ ଘର 9ଟା, 9ଟା, 9:30। ବଢ଼ିଆ ନ ହେଇଥିଲେ କହିବ ବଢ଼ିଆ ହେଇଛି। ହଁ। କିସ ତାଡ଼ିଲେଣି ଦେଖିଛ ନା? ଯାଇଛ ନା ମନ୍ଦିର? ତାଡ଼ି ନାହିଁ, ସରିଲା ପରେ ଦେଇଛନ୍ତି, ଆହୁରି ତାଡ଼ିବେ। ସେ ପୁରା ଇଏ ମାନେ କଣ୍ଟ୍ରାକ୍ଟର ମାନେ ମାନିବେନି, ସବୁ ତାଡ଼ିକି ସଫା କରିବେ।
ଏଇଟା ବସେଇ ନା, ଟିକେ ମାନେ ଚାର୍ଜ କରିଦିଅନ୍ତୁ।
ଚାର୍ଜ ବସେଇ ଦେବ ତ 2 ଜଣ।
মন একবার হরি বল হরি বল হরি বল, মন একবার হরি বল হরি বল হরি বল, মন একবার হরি বল হরি বল হরি বল, হরি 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 বল, ভব সিন্ধু পার চল। হরি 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 বলে ভব সিন্ধু পার চল। হরি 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 বলে ভব সিন্ধু পার চল। হরি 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 বলে ভব সিন্ধু।
କହିଲି, ଭାଇ କହିଲେ ଚାଲୁ ଯିବା ଠାକୁରଙ୍କୁ ଦେଓଘର ଯିବା। ତାପରେ ସେଠି ଯାଇକି ଦେଖିଲି ଯାହା, ତାପରେ ଯାହାର ଭକ୍ତି ମୋର ଆସିଲା, ତାପରେ ଭାବିଲି ମୁଁ ଏଇ ଠାକୁରଙ୍କୁ ନେଇକି ଚାଲିବି, ଆଉ ଦୁନିଆରେ କିଛି ନାହିଁ। ତେଣୁ ଠାକୁରଙ୍କୁ ନେଇକି ଚାଲିଛି। ତାପରେ ଭାବିଲି, ମୁଁ ସବୁଦିନ ଦେଖେ ଗୁରୁ ଭାଇମାନଙ୍କୁ ଦେଖେ, ମୁଁ ଏଇମାନେ ଭାଗ୍ୟବାନ, ମୁଁ ହେଉଛି ଦୁନିଆର କେହି ନୁହେଁ, ବେକାର। ମୁଁ ନିଜକୁ ନିଜେ ଭାବେ, ମୁଁ ଗୋଟେ ଭକ୍ତ ନୁହେଁ, ମୁଁ ଖାଲି ଯାହା ଠାକୁର ଡାକୁଛୁ, କିନ୍ତୁ ମୁଁ କିଛି ନୁହେଁ। ମୁଁ ଦେଖେ ସମସ୍ତେ ଗୁରୁ ଭାଇମାନେ ଡ୍ରେସ୍ ପିନ୍ଧିକି ଯାଆନ୍ତି, ବାହାରେ ବୁଲନ୍ତି, ମୁଁ ଯାହା ହଉ ଏମାନେ ଭକ୍ତ, ଆମେ ବେକାର, କିନ୍ତୁ ଭାବିକି ଚାଲେ। ତାପରେ ନିଜକୁ ଭାବିକି ଠାକୁରଙ୍କୁ ନେଇ ଚାଲିବି ଆଉ ପ୍ରତ୍ୟେକ ମାସ ସତ୍ସଙ୍ଗ କରିବି, ଏହା ଭାବି ଚଲେଇଛି। ଆଉ ଯାହା ହଉ ସମସ୍ତ ଗୁରୁ ଭାଇମାନେ ଆମ ଘରକୁ ଆସୁଛନ୍ତି, ମୋତେ ସେ ବହୁତ ଆନନ୍ଦ ଲାଗେ। ମାସରେ ଥରେ ମୁଁ ଜାଣେ, ବହୁତ ଭୟ ଲାଗେ ସତ୍ସଙ୍ଗ କେନ୍ଦ୍ର ହେବ, କେମିତି କରିବି, କିସ କରିବି, ତ ବ୍ୟସ୍ତ ଭିତରେ ରୁହେ ନା ମୁଁ। ତ ଯାହା ହଉ ଠାକୁରଙ୍କୁ ତାର ପାର କରିନିଅନ୍ତି, ମୁଁ ଜାଣିପାରେ।
ପରମ ପ୍ରେମମୟ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବରୟା, ବନ୍ଦେ ଅହಂ ଦୃଷ୍ଟିଦୈବତಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି।
ହଁ, ବେଲା ଏଇଠି ଅଛି। କିଛିଟା ଭିଡ଼ିଓ ମୋର ଡିଲିଟ୍ ହେଇଯାଇଛି, ସେଥିପାଇଁ ସରି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।